ନମସ୍କାର, ଗୀତାଞ୍ଜଳି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ରେସିପି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ସେ ହେଉଛି ଆଳୁ କଷା ଆଉ ପୁରୀ। ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଆଳୁ କଷା ପାଇଁ ମୁଁ ଏଠି 6ଟି ଆଳୁକୁ ସିଝେଇକି ଅଲଗା କରି ରଖିନେଇଛି ଆଉ ତାର ଚୋପା ମଧ୍ୟ ଛଡ଼ାଇ ନେଇଛି। ଆଳୁକୁ ମୁଁ ଏଠି ସ୍କୋୟାର ସେପ୍ରେ କାଟି ନେଉଛି ଆଉ ଆଳୁର ପିସ୍ ଗୁଡ଼ିକ ମୁଁ ଛୋଟ ଛୋଟ ରଖୁଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଳୁର ସେପ୍ ଦେଇପାରନ୍ତି। ସବୁ ଆଳୁ ଗୁଡ଼ିକୁ ମୁଁ ଏଠି କାଟିକି ରଖିନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ କଷା ପାଇଁ କିଛି ମସଲା ରେଡ଼ି କରିନେବା। ତ ଏଠି ମୁଁ ରସୁଣ 5ରୁ 6 ପାଖୁଡ଼ା ନେଇ ନେଇଛି, 1.5 ଇଞ୍ଚ ଅଦାକୁ କାଟି ନେଇଛି, 2ଟି କଞ୍ଚା ଲଙ୍କା ଆଉ 3ରୁ 4ଟି କାଜୁ। ଏସବୁକୁ ଆମେ ଗ୍ରାଇଣ୍ଡର ଜାର୍ରେ ରଖିନେବା। 2ଟି ଟମାଟରକୁ ମୁଁ ଏଠି କାଟି ନେଇଛି, ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ରଖିନେବା। ତ ମୁଁ ଏସବୁକୁ ଗ୍ରାଇଣ୍ଡର ଜାର୍ରେ ରଖିନେଉଛି। ଏସବୁ ମସଲାର ଗ୍ରାଇଣ୍ଡରରେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ତ ଆପଣ ଦେଖିପାରୁଥିବେ, ମସଲାର ପେଷ୍ଟ ଏଠି ରେଡ଼ି ହେଇଯାଇଛି। କଡ଼ା ଏଠି ଗରମ କରିନେଇଛି ଆଉ ସେଥିରେ ମୁଁ 2 ଚାମଚ ତେଲ ପକାଇ ନେଉଛି। ତେଲ ଗରମ ହେଇଯାଇଛି, ତ ମୁଁ ସେଥିରେ କଟା ହେଇକି ରଖା ହେଇଥିବା ଆଳୁକୁ ପକାଇ ନେଉଛି। ଆଳୁର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତା ପୂର୍ବରୁ ଏଥିରେ ମୁଁ କିଛି ଲୁଣ ପକାଇ ନେଉଛି, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି ଆଉ ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ଏସବୁକୁ ଆମେ ମିକ୍ସ କରିନେବା। ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆଳୁକୁ ଆପଣ ମଝିରେ ମଝିରେ ଚଲେଇ ନେଇପାରନ୍ତି। ତ ଆପଣ ଦେଖିପାରୁଥିବେ, ଆଳୁର କଲର୍ ଏଠି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି। ସେଇ କଢ଼ାରେ ମୁଁ ଆଉ 3ରୁ 4 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଏଠି ଗରମ ହେଇଗଲାଣି, ତ ସେଥିରେ ମୁଁ 1 ଚାମଚ ଚିନି ପକାଇ ନେଉଛି। ଚିନିକୁ ମେଲ୍ଟ ହେବାକୁ ଦେବା। ଚିନି ଏଠି ମେଲ୍ଟ ହେଇଗଲାଣି, ତ ଏଇଥିରେ ମୁଁ 2ଟି ତେଜପତ୍ର ପକାଇ ନେଉଛି ଆଉ ଅଧ ଚାମଚ ଜିରା ପକାଇ ନେଉଛି। ଜିରାକୁ ଆମେ ଫୁଟିବାକୁ ଦେବା। ଜିରା ଏଠି ଫୁଟିଗଲାଣି, ତ ମୁଁ ଏଥିରେ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇ ନେଉଛି। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟି ନେଇଥିଲି। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହାଇ ରଖିଛି। ତ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ପିଆଜର କଲର୍ ଏଠି ଚେଞ୍ଜ ହେଇଯାଇଛି, ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ବର୍ତ୍ତମାନ ଏଇଥିରେ ମୁଁ ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ମିକ୍ସ କରିନେବା। କାଶ୍ମୀରୀ ଲଙ୍କା ଗୁଣ୍ଡରେ ଆଳୁ କଷାର କଲର୍ ବହୁତ ଭଲ ଆସିବ। ଏଥିରେ ମୁଁ ମସଲାର ପେଷ୍ଟକୁ ପକାଇ ନେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ଏସବୁକୁ ଆମେ ମିକ୍ସ କରିନେବା। ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଆମେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହାଇ ରଖିଛି। ତ ଆପଣ ଦେଖିପାରୁଥିବେ, ମସଲା ଏଠି ହାଲକା କଷି ହେଇଗଲାଣି, ମସଲାରୁ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କିଛି ଶୁଖା ମସଲା ଆଡ଼୍ କରିନେଉଛି। 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, 1 ଚାମଚ ଲୁଣ, ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେଇପାରନ୍ତି, ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷି ନେବା। ଦେଖିନେବା ମସଲାରୁ ଯେମିତି ତେଲ ଛାଡ଼ି ଆସେ ଆଉ ମସଲା କଢ଼ାର ସାଇଡ଼୍ରେ ମଧ୍ୟ ନ ଲାଗେ। ତ ଆପଣ ଦେଖିପାରୁଥିବେ, ମସଲାରୁ ଏଠି ହାଲକା ତେଲ ଛାଡ଼ି ଆସିଲାଣି, ମସଲା ଆଉ କଢ଼ାର ସାଇଡ଼୍ରେ ମଧ୍ୟ ଲାଗୁନାହିଁ। ତ ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଇଥିରେ ମୁଁ ଭଜା ହେଇକି ରଖା ହେଇଥିବା ଆଳୁକୁ ପକାଇ ନେଉଛି। ମିକ୍ସ କରିନେବା। ମସଲା ସହିତ ଆଳୁକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। 3ରୁ 4 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ମସଲା ଆଉ ଆଳୁ ଏଠି ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ତ ମୁଁ ଏଠି 1.5 କପ୍ ପାଣି ଦେଇଦେଉଛି। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରନ୍ତି। ଆପଣ ଯଦି ଆଳୁରେ ଗ୍ରେଭି ରଖିବାକୁ ପସନ୍ଦ କରନ୍ତି, ତାହେଲେ ଆଉ ଅଧା କପ୍ ପାଣି ଏକ୍ସଟ୍ରା ଆଡ଼୍ କରିପାରନ୍ତି। ଆଳୁ ଏଠି ମୁଁ ଶୁଖା ଶୁଖା ରଖିବାକୁ ଚାହୁଁଛି, ତ ସେଥିପାଇଁ ମୁଁ ଏଠି 1.5 କପ୍ ପାଣି ଦେଇଛି। ଆଳୁକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିନେଇଛି। ତ ବର୍ତ୍ତମାନ ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ହାଇ ରଖିନେଉଛି। 4ରୁ 5 ମିନିଟ୍ ପାଇଁ କଭର୍ କରି ତରକାରୀକୁ ମୁଁ ଏଠି ଫୁଟେଇ ନେଉଛି। 4ରୁ 5 ମିନିଟ୍ ହେଇଗଲାଣି, ମୁଁ ଏଠି କଭର୍ ବାହାର କରି ଦେଖି ନେଉଛି। ଏସବୁକୁ ଟିକେ ମିକ୍ସ କରିନେବା। ଆପଣ ଦେଖିପାରୁଥିବେ, ତରକାରୀ କଲର୍ କେତେ ଭଲ ଆସିଛି। ଏଥିରେ ମୁଁ ଅଧ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଗୋଟେ ଚାମଚ ଘିଅ ପକାଇ ନେଉଛି। ଘିଅ ଏଠି ଅପସନାଲ୍ ରଖିଛି ମୁଁ। କିଛି ଧନିଆ ପତ୍ର ପକାଇ ନେଉଛି। ଏସବୁକୁ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ ଆମେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଯାଇଛି, ତ ମୁଁ ଗ୍ୟାସ୍କୁ ଏଠି ବନ୍ଦ କରିନେଉଛି। ଆଳୁ କଷା ଆମର ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ପୁରୀ ତିଆରି ପ୍ରୋସେସ୍କୁ ଯିବା। ତ ମୁଁ ଏଠି ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ 2 କପ୍ ଅଟା ନେଇ ନେଉଛି। ଏଥିରେ ମୁଁ କିଛି ଜୁଆଣି ପକାଇ ନେଉଛି। ଏଠି କିଛି ମୁଁ କସୁରୀ ମେଥି ନେଇ ନେଇଛି, ତାକୁ ହାତରେ ମୁଁ କ୍ରସ୍ କରିନେଉଛି ଆଉ ଅଟାରେ ପକାଇ ନେଉଛି। ଅଧ ଚାମଚ ଲୁଣ ପକାଇ ନେଉଛି। ଅଟାକୁ ମୁଁ ଏଠି ମିକ୍ସ କରିନେଉଛି। କସୁରୀ ମେଥି ଆଉ ଜୁଆଣିରେ ପୁରୀର ଟେଷ୍ଟ ବହୁତ ଭଲ ଆସେ। ବର୍ତ୍ତମାନ ଅଟାରେ ମୁଁ କିଛି ପାଣି ପକାଇ ନେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଅଟାର ଆମେ ଗୋଟେ ଷ୍ଟିଫ୍ do ତିଆରି କରିନେବା। ଧ୍ୟାନ ରଖିଥିବେ, ଅଟା ଚକଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ହିଁ ଅଟା ଚକଟି ନେବେ। ଅଟା ପାଣିଆ ହେଇଗଲେ ପୁରୀ ବେଲିଲା ବେଳେ ପୁରୀ ପ୍ରପର୍ ସେପ୍ରେ ଆସିବ ନାହିଁ। ତ ଆପଣ ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଦେଇ ମୁଁ ଏଠି ଅଟାକୁ ଚକଟି ନେଉଛି। ପୁରୀ ପାଇଁ ଅଟାର do ଟିକେ ଟାଣ ରହିଲେ ପୁରୀ ଭଲ ତିଆରି ହେବା ସହିତ ଭଲ ଭାବରେ ଫୁଲିବ। ଅଟା ଚକଟିବା ଆମର ଏଠି ରେଡ଼ି ହେଇଗଲାଣି। କିନ୍ତୁ ଅଟା ଚକଟିବା ପାଇଁ ମୁଁ ଯେଉଁ ଅଧ କପ୍ ପାଣି ନେଇଥିଲି, ସେଥିରୁ ଏଠି କିଛି ପାଣି ବଞ୍ଚିଯାଇଛି। ତ ଚାଲନ୍ତୁ ଆମେ ଅଟାର ଗୋଳା ତିଆରି କରିନେବା। ଅଟା ଗୋଳାର ସାଇଜ୍ ଆପଣ ଛୋଟ ବଡ଼ କରିପାରନ୍ତି। ଏଠି କିଛି ମୁଁ ଅଟାର ଗୋଳା ତିଆରି କରିନେଇଛି। ବର୍ତ୍ତମାନ ମୁଁ ଏଠି ପୁରୀ ବେଲିବା ଆରମ୍ଭ କରୁଛି। ପୁରୀ ତିଆରି ପାଇଁ ମୁଁ ଏଠି ଗୋଟେ ଗୋଳା ନେଇନେଇଛି ଆଉ ସେଥିରେ ଅଳ୍ପ ଟିକେ, ଏଥିରେ ମୁଁ ଅଳ୍ପ ଅଳ୍ପ ଶୁଖା ଅଟା ଲଗାଇ ପୁରୀ ବେଲି ନେଉଛି। ଆପଣ ଯଦି ଚାହାନ୍ତି, ତାହେଲେ ଅଟାରେ ତେଲ ଲଗାଇ ମଧ୍ୟ ପୁରୀ ବେଲି ପାରିବେ। ଶୁଖା ଅଟାର କ୍ୱାଣ୍ଟିଟି ଆପଣ କମ୍ ଦେଇକି ହିଁ ପୁରୀ ବେଲି ନେବେ। ପୁରୀ ଛାଣିଲା ପରେ ତେଲ ଶୀଘ୍ର ଖରାପ ହେବ ନାହିଁ। ପୁରୀ ବେଲିଲା ବେଳେ ପୁରୀର ଥିକନେସ୍ ଆପଣ ଏକଦମ ପତଳା କରିବେନି, ଟିକେ ମୋଟା ରହିବ, ଯେମିତିକି ମୁଁ ବେଲି ଯାଇଛି, ଆପଣ ଦେଖିପାରୁଥିବେ। ତ ଚାରିଟା ପୁରୀ ମୁଁ ଏଠି ବେଲିକି ରଖିନେଇଛି। ଚାଲନ୍ତୁ ପୁରୀ ଛାଣିବା ପ୍ରୋସେସ୍କୁ ଯିବା। ପୁରୀ ପାଇଁ ତେଲ ମୁଁ ଏଠି ଗରମ କରିନେଇଛି, କିନ୍ତୁ ତେଲ ଗରମ ହେଲାଣି କି ନାହିଁ ଟେମ୍ପରେଚର୍ ଚେକ୍ କରିବା ପାଇଁ ଅଳ୍ପ ଟିକେ ଅଟାର ଗୋଳା ପକାଇ ଦେଖି ନେଉଛି। ଅଟା ତେଲର ଉପରକୁ ଭାସି ଉଠିଛି, ତା ଅର୍ଥ ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ବର୍ତ୍ତମାନ ପୁରୀକୁ ମୁଁ ଏଠି କଢ଼ାର ସାଇଡ଼୍ରୁ ହିଁ ପକାଉଛି। ଡାଇରେକ୍ଟ ଯଦି ଆମେ ତେଲର ମଝିରେ ପକାନ୍ତି, ତାହେଲେ ଗରମ ତେଲ ଛିଡ଼ିକି ପଡ଼ିପାରେ। ପୁରୀକୁ ମୁଁ ଏଠି ହାଲକା ହାଲକା ପ୍ରେସ୍ କରିବା ସହିତ ପୁରୀର ମୁଁ ଏଠି ସାଇଡ଼୍ ଚେଞ୍ଜ କରିନେଉଛି। ତ ଆପଣ ଦେଖିପାରୁଥିବେ, ପୁରୀ ଏଠି ଭଲ ଭାବରେ ଫୁଲି ଯାଇଛି। ତ ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଗୋଟେ ପୁରୀ ଆମର ଏଠି ଛଣା ହେଇଯାଇଛି। କଢ଼ାରେ ମୁଁ ଆଉ ଗୋଟେ ପୁରୀ ପକାଇ ନେଉଛି। ଧ୍ୟାନ ରଖିଥିବେ, ପୁରୀ ଛାଣିବା ପୂର୍ବରୁ ତେଲକୁ ଭଲ ଭାବରେ ଗରମ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ହିଁ ରଖିଛି। ପୁରୀକୁ ମୁଁ ଏଠି ହାଲକା ପ୍ରେସ୍ କରିନେଉଛି। ତ ଏଠି ଦେଖିପାରୁଥିବେ, ପୁରୀ ଏଠି ପରଫେକ୍ଟଲି ଫୁଲି ଯାଇଛି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ କିଛି ପୁରୀ ମୁଁ ଏଠି ଛାଣି ନେଇଛି। ପୁରୀ ଆଉ ଆଳୁ କଷାକୁ ମୁଁ ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ପୁରୀ ଆଉ ଆଳୁ କଷା ଏଠି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣ ଏ ରେସିପିକୁ ଘରେ ଗୋଟେ ଥର ନିଶ୍ଚିତ ତିଆରି କରନ୍ତୁ। ନିଜର ଧ୍ୟାନ ରଖନ୍ତୁ, ନିଜ ପରିବାରର ଧ୍ୟାନ ରଖନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଧନ୍ୟବାଦ।